ଆରେ, 7ଟା ବାଜିଗଲାନି, ବହୁତ ଡେରି ହେଇଗଲାନି। ବାପା ଯଦି ଆଜି ଘରେ ଥିବେ, ନିହାତି ଗାଳି ଶୁଣିବି।
କଣ ବାବୁଙ୍କର ଏତେବେଳେ ନିଦ ଭାଙ୍ଗିଲା?
ହଁ, ଆଜି ରବିବାର, ସକାଳୁ ଟିଉସନ ନାହିଁ କି ସ୍କୁଲ ନାହିଁ, ସେଇଥିପାଇଁ ଟିକେ ଡେରି ହେଇଗଲା ଆଉ।
ସେ ରବିବାର ହଉ କି ସୋମବାର, ସକାଳୁ ଉଠିବା ଦେହ ପାଇଁ ହିତକାର। ତା ଛଡା ଆଜି ରବିବାର ବୋଲି କଣ ସକାଳୁ ପାଠ ପଢିବୁନି ନା କଣ?
ପଢିବିନି କାହିଁକି, ପଢିବି ନା। କାଲି ରାତି 12ଟା ଯାଏଁ ପଢିଲି ପରା।
ଆରେ ବାহ, ବଢିଆ, ବହୁତ ବଢିଆ।
କଣ ପଢିଥିଲୁ କହିଲୁ, ମୁଁ ଟିକେ ଶୁଣେ।
ଗୋଟେ ବଢିଆ ଗପ ବହିଟେ ପଢୁଥିଲି।
ହଁ, ତୁ ପାଠ ନ ପଢି ସେଇ ଗପ ପଢ, ସେଇଥିପାଇଁ ତୁ ଟିଉସନରେ ମାଡ଼ ଖାଉଛୁ।
ଆହା ହିଞ୍ଜିଳି, ତମେ ରାଗୁଛ କାହିଁକି? ଗପ ପଢୁ କି ଗୀତ ପଢୁ, ଯାହା ହେଲେ ବି ପୁଅ ଆମର ପଢୁଛି କି ନାହିଁ? ଏ ଭୀମ, ତୁ ଯା ଦାନ୍ତ ଘଷିକି ଖିଆପିଆ କରିବୁ ଯା। ମୁଁ ଯାଉଛି ବଳଦ ଦିଟାକୁ ଗୁହାଳରୁ ବାହାର କରିବି।
ବୋଉଲୋ, ଆ କଥା କଣ? ଆଜି ବିଷ ଅମୃତ ହେଇଯାଇଛି ଆଉ ଅମୃତ ବିଷ ହେଇଯାଇଛି।
ମାନେ କଣ କହୁଛୁ ତୁ? ବିଷ ଅମୃତ, ମୁଁ କିଛି ବୁଝିପାରୁନି ମ।
ମାନେ ମୁଁ ଡେରିରେ ଉଠିଲେ ବାପା ରାଗନ୍ତି, କିନ୍ତୁ ଆଜି ତୁ ରାଗୁଛୁ। ଆଉ ବାପା ରାଗିବା ବଦଳରେ ମୋର ପ୍ରଶଂସା କରୁଛନ୍ତି। ଏମିତି କେମିତି ହେଲା? ନିଆଁ ହୁଳା ହଠାତ୍ ବରଫ କେମିତି ପାଲଟିଗଲା?
ମୁଁ କେମିତି ଜାଣିବି? ମୁଁ ଜାଣିନି।
ବୋଉଲୋ, ଆ ସତ କଥା କହିଲୁ, ବାପା ସକାଳୁ ସକାଳୁ ମଦ ଫଦ ପିଇ ଦେଇଛନ୍ତି କି?
ହଇରେ ମାଡୁଆ, ତୁ କଣ ଜାଣିନୁ ତୋ ବାପା ମଦ ଫଦ ପିଅନ୍ତିନି ବୋଲି?
ତାହେଲେ ଲଙ୍କାରେ ହଠାତ୍ ହରି ଶବ୍ଦ କାହିଁକି? କିଛି ତ ଗଡ଼ବଡ଼ ଅଛି ବୋଉ, କିଛି ତ ଗଡ଼ବଡ଼ ଅଛି।
ହଇରେ ମାଡୁଆ, ତୁ ସେ ଡିଟେକ୍ଟିଭ ପରେ ହବୁ। ଜଲ୍ଦି ଦାନ୍ତ ଘଷି ଆସେ, ମୁଁ ଖାଇବା ବାଢୁଛି।
ଆରେ ଭୀମ, ତୋ ଖାଇବା ସରିଲା କି?
ଆଜ୍ଞା ବାପା, ଆଉ ଟିକେ ହେଲେ ସରିବ।
ହଉ, ଖାଇକି ଟିକେ ମୋ ସହିତ କ୍ଷେତ ଆଡ଼େ ଚାଲିଲୁ, ବଳଦ ଦିଟାକୁ ଛାଡ଼ି ଦେଇ ଆସିବୁ।
ନାଇଁ ନାଇଁ, ମୁଁ ପାରିବିନି, ମୁଁ ଏବେ ପାଠ ପଢିବି।
ଆରେ ସେ ପାଠ ଆସିଲେ ପଢିବୁ ମ, ମାତ୍ର 10 ମିନିଟ୍ ଲାଗିବ।
ସେ 10 ମିନିଟ୍ ହଉ କି 2 ମିନିଟ୍ ହଉ, ମୁଁ ପାରିବିନି।
ଭୀମ, ଯଦି ତୁ ମୋ ସହିତ ବଳଦ ନେଇଯିବୁ, ତାହେଲେ ବାଟରେ ତତେ ପଦିଆ ଭାଇ ଦୋକାନରୁ ବରା ଖୁଆଇବି।
ବାପା, ସତରେ ବରା ଖୁଆଇବ ତ?
ଆରେ କହିଲି ପରା ଖୁଆଇବି, ତୁ ଗଲେ ସିନା ଖାଇବୁ।
ତାହେଲେ ଚାଲ, ମୁଁ ତମ ସହିତ ବଳଦ ନେଇକି ଯିବି।
ଆରେ ଭୀମ, ଏସବୁ ଖାଇକି ଯା।
ନାଇଁ ବୋଉ, ପେଟ ଟିକେ ଫାଙ୍କା ଥାଉ, ବାଟରେ ପରା ବରା ଖାଇବି। ବାପା, ଏଇଟି ଆସିଗଲା।
ଆରେ କଣ ଆସିଗଲା?
ପଦିଆ ଭାଇର ବରା ଦୋକାନ ଆସିଗଲା। ତମେ ମତେ ବରା ଖୁଆଇବ କହିଥିଲ, କଣ ଭୁଲିଗଲ?
ନାଇଁ ନାଇଁ, ଭୁଲିନି, ମନେ ଅଛି।
ତାହେଲେ ରୁହ, ମୁଁ ବରା ଖାଇବି।
ଆରେ ଏବେ କେମିତି ବରା ଖାଇବୁ ଯେ, ତୁ ପରା ବଳଦ ଧରିଛୁ। ଗୋଟିଏ କାମ କର, କ୍ଷେତରେ ମତେ ଛାଡ଼ି ଦେଇ ଆସେ, ତାପରେ ଫେରିଲେ ଖାଇବୁ।
ହଉ ହଉ, ଠିକ ଅଛି, ତାହେଲେ ଚାଲ। ବାପା, ଏଇ ନିଅ ତମ ବଳଦ ରଖ, ଆଉ ମତେ ପଇସା ଦିଅ, ମୁଁ ବରା ଖାଇବି।
ଆରେ ଆରେ ହେ, ମୁଁ ତରବରରେ ଘରୁ ପଇସା ଆଣିବା ଭୁଲି ଯାଇଛି ରେ।
କଣ ଭୁଲି ଯାଇ ତ? ତାହେଲେ ମୁଁ ଏବେ ବରା କେମିତି ଖାଇବି? ଯାଉଛି, ତମ ନାଁ କହିକି ବାକି ଖାଇଦେବି।
ନାଇଁ ନାଇଁ, ବାକି ଖାଇବା ଭଲ କଥା ନୁହେଁ। ତୁ ଘରକୁ ଯା, ମୁଁ କ୍ଷେତରୁ ଗଲେ ପଇସା ଦେବି, ତାପରେ ଯାଇ ବରା ଖାଇବୁ।
ହଉ ଠିକ ଅଛି, ମୁଁ ଯାଉଛି, ତମେ ଜଲ୍ଦି ଆସିବ।
ଉଫ, ନାଇଁ ଆଉ କ୍ଷେତ ବାଡ଼ିରେ ଖଟି ହବନି। ମଣିଷ ଟିକିଏ କାମ କରିଦେଲା ଯେ ସାରା ଦିନ ଥକା ଲାଗୁଛି। ଆଜି ଘଣ୍ଟାଏ କାମ କରିଛି କି ନାହିଁ, ଦେହ ହାତ ଭାରି ବିନ୍ଧା ଛିଟିକା ହଉଛି। ଆରେ ଭୀମ ବାପା, କୁଆଡ଼େ ଯାଉଛୁ କିରେ?
ଏଇ ଟିକେ ଖେଳିବାକୁ ଯାଉଛି ଆଉ।
ଏଇ ଟିକେ ଆସିଲି, ଆସିଲୁ, ମୋ ଗୋଡ଼ ହାତ ଟିକେ ମୋଡ଼ିଦବୁ। ଉଫ୍, ଭାରି ବିନ୍ଧା ଛିଟିକା ହଉଛି ରେ।
ବାପା, ଏବେ ହବନି, ମୁଁ ଟିକେ ଖେଳିକି ଆସେ, ତାପରେ କରିଦେବି।
ହଇରେ ପୁଅ, ତୁ ଖେଳି ଆସିବା ଯାଏ କଣ ମୁଁ ଥିବି? ଏବେ ଟିକେ ଆସେ, 10 ମିନିଟ୍ ପରେ ଚାଲିଗଲେ ହବନି?
ନାଇଁ, ଏବେ ଖେଳିବା ଟାଇମରେ କିଛି କରିହବନି।
ହଉ ଶୁଣେ, ତୁ ଏବେ ଯଦି ମୋ ଗୋଡ଼ ହାତ ଟିକେ ମୋଡ଼ିଦବୁ, ଆର ଗାଁରେ ଯେଉଁ ମେଳା ବସିଛି ତତେ ବୁଲେଇବାକୁ ନେବି।
ବାପା, ତମେ ମିଛ କହୁନ ତ? ଦେଖି ତମ ବିଦ୍ୟାଦାନ ପକେଇଲ।
ଆରେ ରାଣ ପୁଣି କଣ ପକେଇବି ଯେ, ମୁଁ ସତରେ ତତେ ନେଇଯିବି ରେ।
ବାପା, ସେଦିନ ବରା ଦବ କହିକି ଦେଇନ, ଆଜି ବି ସେମିତି ଭକୁଆ ବନେଇ ଦବନି ତ ଆଉ?
ଆରେ ନାଇଁ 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 ନାଇଁ, ଆଜି ତତେ ନିହାତି ଯାତ୍ରା ବୁଲେଇବାକୁ ନେବି ନା। ଆଉ କଣ କଣ ଖାଇବୁ ଦେଖା କହିଲୁ।
ବାପା, ମୁଁ ମେଳାକୁ ଗଲେ ନା ଆଗ ଚାଉମିନ ଖାଇବି।
ହଉ, ତାପରେ କଣ ଖାଇବୁ?
ତାପରେ ମୋମୋ ଖାଇବି, ଗୁପଚୁପ ଖାଇବି, ସବୁ ଖାଇବି।
ହଁ, ତାପରେ ଆଉ କଣ ଖାଇବୁ କହିଲୁ?
ତାପରେ ଏଗ ରୋଲ ଖାଇବି, ବରା ଖାଇବି, ମିଠା ଖାଇବି। ବାପା, ଆ ମେଳାକୁ ରାମଦୋଳି ଆସିଥିବ ନା, ସେଥିରେ ବସିବି। ବାପା, ବାପା, ଆ ଲାଗୁଛି ବାପା ଶୋଇଗଲେନି ଆଉ। ହଉ ଉଠନ୍ତୁ, ତା ଭିତରେ ମୁଁ ଟିକେ ଖେଳିକି ପଳେଇ ଆସେ। ବୋଉ, ବୋଉ, ଏ ବୋଉ, ଆରେ କୁଆଡ଼େ ଗଲୁ? ଆରେ ଆ ବୋଉ ରୋଷେଇ ଘରେ ବି ନାହିଁ, ଲାଗୁଛି ବାହାରେ ଥିବ ବୋଧେ ଆଉ। ବୋଉ, ବୋଉ, ଆ କୁଆଡ଼େ ଗଲୁ ଦେ?
ଏ ଭୀମ, କଣ ହେଲା? ମୁଁ ଏଇଠି।
ବୋଉ, ଆଉ ତୁ ଏଇଠି, ମୁଁ ତତେ ଘର ସାରା ଖୋଜୁଛି। ଆ ମତେ ଭୋକ ଲାଗିଲାନି, ଆସିଲୁ କଣ ଦିଟା ଖାଇବାକୁ ଦବୁ, ମ୍ୟାଗି ଟିକେ ବନେଇ ଦବୁ ନହେଲେ।
ହଉ ଟିକେ ରହ, ମୁଁ ତୋ ବାପାଙ୍କୁ ନଡା ବିଡା ଫିଙ୍ଗି ସାରେ।
ଆରେ ଭୀମ, ଆ ତୋ ବୋଉ ଭଲରେ ଫିଙ୍ଗି ପାରୁନି ରେ। ଆ ଦେଲୁ ଦେଲୁ, ତୁ କିଛି ନଡା ବିଡା ଫିଙ୍ଗି ଦେଲୁ।
ନାଇଁ, ମୁଁ ପାରିବିନି, ମତେ ଭୋକ ଲାଗିଲାନି, ଆଗ ମୁଁ ଖାଇବି।
ହଇରେ ଏଇ, ଆ ତୋ ବୋଉ ନ ଯିବା ଯାଏଁ ତତେ ଖାଇବାକୁ କିଏ ଦବ?
ବୋଉ, ଆସିଲୁ ଆସିଲୁ, ମତେ ଖାଇବାକୁ ଦବୁ।
ରହ, କାମଟା ସରିଯାଉ, ତାପରେ ଖାଇବୁ।
ଏ ଭୀମ, ଆ ତୁ ନଡା ବିଡା ଫିଙ୍ଗି ଦେ, ମୁଁ ତତେ ପଇସା ଦେବି, ତୁ ଛକକୁ ଯାଇ ଚାଉମିନ ଖାଇ ଆସିବୁ।
ନାଇଁ, ତମେ ମତେ ମିଛ କହୁଛ, ତମେ ଖାଲି ମତେ ଭକୁଆ ବନଉଛ। କାଲି ମେଳା ନେବି, ତାପରେ ବରା ଖୁଆଇବି, କେତେ କଣ କହୁଛ, ହେଲେ କିଛି କରୁନ।
ଆ ତୁ ତ ଘରେ ନଥିଲୁ, ମୁଁ ମେଳା କେମିତି ନେବି କହିଲୁ?
ତମେ ତ ଥୋଇ ପଡ଼ିଲ, ସେଥିପାଇଁ ମୁଁ ଖେଳିବାକୁ ପଳେଇଲି।
ହେ, ସତରେ ମୋ ନିଦ ଭାଙ୍ଗିବାରୁ ମେଳା ଯିବା ବୋଲି ତତେ କେତେ ଖୋଜିଲି, କେତେ ଡାକିଲି, କିନ୍ତୁ ତୁ କୁଆଡେ ଯାଇଥିଲୁ ଯେ ମୁଁ ପଳେଇଲି। ତୋ ବୋଉକୁ ପଚାରୁନୁ।
ବୋଉ, ଆଉ ସତରେ କଣ ବାପା ମତେ ମେଳା ନେବି ବୋଲି ଖୋଜୁଥିଲେ?
ଆରେ ମାନେ ଇଏ, ହଁ ହଁ, ତୋ ବାପା ତତେ ଖୋଜୁଥିଲେ, ହେଲେ ପାଇଲେନି।
ହଉ ହଉ, ତୁ ଚିନ୍ତା କରନି, ଆଉ କୋଉଠି ମେଳା ହେଲେ ନିଶ୍ଚୟ ଯିବା। କିନ୍ତୁ ତୁ ଏବେ ମତେ ଟିକେ ସାହାଯ୍ୟ କରିଦେ, ସାଙ୍ଗେ ସାଙ୍ଗେ ପଇସା ଦେବି।
ନାଇଁ, ତମେ ମିଛ କହିକି ମତେ ଭକୁଆ ବନେଇଦବ।
ହଇରେ ଭୀମ, ତୋ ବାପା ଉପରେ କଣ ତୋର ବିଶ୍ୱାସ ନାହିଁ କିରେ?
ନାଇଁ, ସେ କଥା ନାଇଁ ଦେ। ହଉ ଠିକ ଅଛି, ମୋର ଗୋଟେ ବୋଲି ବାପା ଯେତେବେଳେ ବିଶ୍ୱାସ ତ କରିବାକୁ ପଡିବ ନା। ରୁହ, ମୁଁ ନଡ଼ା ଫିଙ୍ଗି ଦଉଛି। ଏ ହେଇ, ହେଇ।
ଆରେ ଏଇ ଭୀମ, କଣ କରୁଛୁ କିରେ?
ଏଇଠି ଗାଧଉଥିଲି। ଆଉ ଦେଖୁଛ ତ ପଢୁଛି, ପୁଣି ପଚାରୁଛ କଣ କରୁଛୁ।
ଆଉ ପାଠ ପରେ ପଢିବୁ, ଟିକେ ମୋ ସହିତ ଆସିଲୁ ଆସିଲୁ, ଶଗଡ଼ ନେଇ କ୍ଷେତକୁ ଯିବା।
ନାଇଁ ବାପା, ମୋର ବହୁତ ପାଠ ବାକି ଅଛି, ଆଜି ମୁଁ ଯାଇପାରିବିନି।
ଆରେ ଏ ଭୀମ, ମାତ୍ର 10 ମିନିଟ ଲାଗିବ ରେ, ତାପରେ ଆସିଲେ ପଢିବୁନୁ। ଆଉ ଶୁଣୁ, ହଁ, ଆଜି ଯଦି ଯିବୁ ତତେ ବାଟରେ ବରା ଖୁଆଇବି।
ନାଇଁ ନାଇଁ ନାଇଁ, ଆଉ ଥେ ଭୁଲ କରିବିନି, ମୁଁ ଯିବିନି କି ବରା ଖାଇବିନି। ତମେ ମତେ ସବୁଦିନ ମିଛ କହିକି ଗୋଟେ ଭକୁଆ ବନେଇ ଦଉଛ।
ଆଜି କିନ୍ତୁ ତତେ ନିଶ୍ଚୟ ଖୁଆଇବି, ଗଲାବେଳେ ବାଟରେ ଆଗ ଖାଇକି ଯିବୁ।
ସତରେ ଖୁଆଇବ ତ?
ଆରେ ବାଇଆଟା, ହଁ ଗଲାବେଳେ ନିଶ୍ଚୟ ଦେବି, ନଦେଲେ ସେଇଠୁ ଫେରି ଆସିବୁନୁ।
ହଉ ତାହେଲେ ଚାଲ ଯିବା। ବାପା, ପଦିଆ ଭାଇ ବରା ଦୋକାନ ଆସିଗଲା, ଶଗଡ଼ ଏଠି ଠିଆ କର।
ଆରେ ଶୁଣେ ଶୁଣେ, ଆମେ ଫେରି ଆସିଲେ ଖାଇବା, ଏବେ ଖାଇଲେ ଡେରି ହେଇଯିବ।
ନାଇଁ, ତାହେଲେ ମୁଁ ଏଇଠୁ ଘରକୁ ପଳଉଛି, ତମେ ଆଜି ବି ମତେ ମିଛ କହିକି ଭକୁଆ ବନେଇଦବ ଭାବୁଛ ଆଉ।
ହଉ ଠିକ ଅଛି, ତୋର ଯଦି ବିଶ୍ୱାସ ହଉନି ତେବେ ମୁଁ ପଦିଆକୁ ଆଗତୁରା ପଇସା ଦେଇ ଯାଉଛି, ତୁ ଫେରିଲା ବେଳେ ଖାଇଦେଇ ଆସିବୁ, ହେଲା? ଏବେ ତୋର ବିଶ୍ୱାସ ହେଲା ତ?
ହଁ ହଁ ବାପା, ଏବେ ହେଲା।
ଏବେ ଚାଲେ କ୍ଷେତକୁ ଯିବା, ମତେ ଛାଡ଼ି ଦେଇ ଫେରିଲେ ତୁ ପେଟେ ବରା ଖାଇ ଆସିବୁ।
ପଦିଆ ଭାଇ, ଆ ବାପା ଯୋଉ ପଇସା ଦେଇକି ଯାଇଥିଲେ, ଏବେ ମତେ ବରା ଦିଅ, ମୁଁ ଖାଇବି।
ହଁ ହଁ, ଦଉଛି ଦଉଛି, ଏଇ ନେ।
ପଦିଆ ଭାଇ, ଆଉ ବରା ଦିଅ।
ଆଉ ବରା ନାଇଁ ରେ।
କଣ ହେଲା ନାଇଁ? ଆ ହେଇ ପରା ଏତେ ଗୁଡ଼ାଏ ବରା ଥୁଆ ହେଇଛି।
ମୋ ଦୋକାନରେ ରହିଲା ତ କଣ ହେଲା, ତୋ ବାପା ହୁରୁଦା ପରା 2ଟା ବରା ଦବା ପାଇଁ ପଇସା ଦେଇଥିଲା।
ହେଁ, ତା ମାନେ ବାପା ଆଜି ବି ମତେ ଭକୁଆ ବନେଇଦେଲେ। ପେଟେ ବରା ଦେବେ କହିକି ମାତ୍ର 2ଟା ବରା। ହଉ ଠିକ ଅଛି ବାପା, ତମେ ମୋ ବାପା ହେଲେ ମୁଁ ବି ତମ ପୁଅ। ସମୟ ଆସିଲେ ସବୁ ଏକା ଦିନେ ହିସାବ କରିଦେବି। ବାପା, ଆମ ଗାଁ ମୁଣ୍ଡ ପୋଖରୀରୁ କଣ ଖାଲି ବଡ଼ ବଡ଼ ଥେଉଳ ମାଛ ସବୁ ବାହାରୁଛି, ଗାଁ ଲୋକ ସବୁ ଧରୁଛନ୍ତି।
ହଇରେ ଭୀମ, ଆ ତୁ କେମିତି ଜାଣିଲୁ କିରେ?
ଆମ ନଖିଆ କାକା, ଦୁଖିଆ ଭାଇ ଏମାନେ ବା କଥା ହଉଥିଲେ, ମୁଁ ନିଜେ ଶୁଣିକି ଆସିଛି। ସେମାନେ ବି ବହୁତ ମାଛ ଧରିଛନ୍ତି।
କିନ୍ତୁ ସେଇଟା ତ ବହୁତ ପୁରୁଣା ପୋଖରୀ, ସେଥିରେ ଖାଲି ପଙ୍କ ଭର୍ତ୍ତି ହେଇ ରହିଛି।
ଆରେ, ସତରେ କଣ ସେଥିରେ ମାଛ ଅଛି?
ପଙ୍କରେ ଶେଉଳ ରୁହନ୍ତିନି, ଆଉ କଣ ବାଲି ଗୋରିରେ ରୁହନ୍ତି? ଚାଲୁନ, ଆମେ ବି ଧରିବା।
ହଁ, ଆମେ କାଲି ଯିବା, କାହିଁକି ନା ଶେଉଳ ମାଛ ମୋର ଭାରି ପ୍ରିୟ। ଆରେ, ଏଠି ତ ବହୁତ ପଙ୍କ। ଏ ଭୀମ, ତୁ ଭିତରକୁ ପଶରେ।
ବାପା, ମୁଁ ପରା ସାନ ପିଲାଟା, ମୁଁ କଣ ସେଇଟାକୁ ଧରିପାରିବି? ତମେ ଦାଅ, ମୁଁ ଏଇଠୁ ଦେଖୁଛି।
ହଇରେ ଭୀମ, ମାଛ କାହିଁକି ରେ? ଏଠି ତ ଖାଲି ପଙ୍କ ଗୁଡାକ।
ବାପା, ଏଇ ଦେଖ, ଆଗରେ ଗୋଟେ ବଡ ମାଛ। ଦାଅ ଦାଅ, ଧର ଧର।
କାଇଁ, କୋଉଠି? ମତେ ତ କାଇଁ ଦେଖାଯାଉନି।
ଆଉ ଟିକେ ଭିତରକୁ ଦାଅ, ଆଉ ଟିକେ, ଆଉ ଟିକେ ଆଗକୁ।
ଆରେ, ମୁଁ ତ ପଙ୍କରେ ପଶି ଯାଉଛି ରେ। ଏ ଭୀମ, ମତେ ଏଠୁ ବାହାର କର ରେ। ଏ, ମତେ ଟାଣେ।
ମୁଁ ପାରିବିନି, ବଧିଆ ହେଇତି, ତୁମେ ସେଇଠି ଥାଅ।
ଆରେ ଭୀମ, ମୁଁ ପରା ତୋ ବାପା।
ବାପା ନା କଦଳୀ ଟୋପା, ତମେ ମତେ ବହୁତ ଦିନ ହେଲାଣି ଭକୁଆ ବନେଇ ଆସିତ, ଆଉ ଆଜି ମୁଁ ଜାଣି ଶୁଣି ତମକୁ ଏଥିରେ ଫତେଇତି। ଏବେ ତମେ ଏଇଠି ରୁହ।
ଆରେ ନାଇଁ ରେ ଭୀମ, ମୋ ଧନଟାରେ, ମତେ ଏଇଠୁ ବାହାର କର। ତତେ ଆଉ କେବେ ବି ଠକିବିନି କି ଭକୁଆ ବନେଇବିନି।
ତମେ ଆଗ କଥା ଦିଅ, ମତେ ଯାହା ଯାହା ଖାଇବାକୁ ସବୁ କହିଥିଲ, ସବୁ ଜିନିଷ ଗୋଟି ଗୋଟି କରିକି ଦବ।
ହଁ, ଦେବି ଦେବି, ସବୁ ଦେବି। ମତେ ଏଠୁ ଜଲ୍ଦି ବାହାର କର।
ହଉ ହଉ, ରୁହ, ମୁଁ ବାହାର କରିବା ବ୍ୟବସ୍ଥା କରୁଛି। ନିଅ ବାପା, ଏଇ ଦଉଡ଼ିଟା ଧର, ମୁଁ ଟାଣି ଆଣିବି।
ଓହୋ, ଯାହା ହଉ ମୁଁ ବଞ୍ଚିଗଲି। ଓହ।
ବାପା, ମୋ କଥା କିନ୍ତୁ ଭୁଲିବନି। ମୋ ନାଁ ଭୀମ, ଯିଏ ମୋ ସାଙ୍ଗେ ଲାଗେ ତାକୁ ଭଲ କି ଦିଏ ମୁଁ ନାମ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କଣ, ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।